ସକାଳର ଜଳଖିଆଟିକୁ ଯଦି ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଚୁଡ଼ା ପରଟା ନିଶ୍ଚୟ ଥରେ ବନାନ୍ତୁ। ଏକଦମ ନରମ ମୁଲାୟମ ବନିବ, ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଏଥିରେ କୌଣସି ଭଜା କି ତରକାରୀ ଦରକାର ପଡ଼ିବନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପି ପାଇଁ ପ୍ରଥମେ ଆମେ ନେଇଯିବା 1 କପ୍ ଚୁଡ଼ା। ଏଇ ଚୁଡ଼ାକୁ ଆମେ କ'ଣ କରିବା ନା, ପାଣି ଦେଇକି ୟାକୁ ଆମେ ଭଲ ଭାବରେ 2ରୁ 3 ଥର ପର୍ଯ୍ୟନ୍ତ ଚକଟିକି ଧୋଇକି ନେଇ ଆସିବା। ତ ଏଇଠି ମୁଁ ଚୁଡ଼ାଟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଇ ଚୁଡ଼ାରେ ଏବେ ଆମେ ଆଉ ପାଣି ଦେବାନି। ଏଇ ଚୁଡ଼ାକୁ ଆମେ ଏଇଭଳି ଭାବରେ କିଛି ସମୟ ଛାଡ଼ିଦେବା। ଏଇ ଚୁଡ଼ାଟି ଆମର ଭଲ ଭାବରେ ବତୁରି ଯିବ। ଚୁଡ଼ାଟି ଆମର ଯେତେ ଭଲ ଭାବରେ ବତୁରି ଯିବ ନା, ସେତିକି ସଫ୍ଟ ବନିବ ଆମର ଏଇ ପରଟାଟି। ତ ଏଇଠି ଏବେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇ ଚୁଡ଼ାଟି ଆମର ଭଲ ଭାବରେ ବତୁରି ଯାଇଛି, ଏକଦମ ଝୁରା ଝୁରା ହେଇଯାଇଛି। ଚୁଡ଼ାକୁ ଯଦି ଆମେ ପାଣି ଦେଇକି ଭିଜେଇବା ନା, ତାହେଲେ ପରଟାଟି ଖାଇବା ପାଇଁ ଭଲ ଲାଗିବନି। ଚୁଡ଼ାକୁ ଧୋଇ ସାରିଲା ପରେ ଭଲ ଭାବରେ ପାଣିକି ନିଗାଡ଼ି ଦେବେ। ଏଇଭଳି ଭାବରେ କିଛି ସମୟ ରଖି ନେଇଯିବେ। ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ମିକ୍ସର ଜାର୍ରେ ଆମେ ଏଇ ଚୁଡ଼ାକୁ ଦେଇଦେବା। 2 ପାଖୁଡ଼ା ରସୁଣ ଦେଇଦେବା। ରସୁଣ ଦେଲେ ନା ଏଇ ପରଟାରେ ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ରସୁଣ ନ ଦେଇ ମଧ୍ୟ ପାରିବେ। ତାପରେ ଏବେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା। ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ, ଆଉ କଞ୍ଚା ଲଙ୍କା 2ଟି ମଧ୍ୟ ଦେଇପାରିବେ। ଏବେ ଆମେ ଏଇ ଚୁଡ଼ାକୁ ଚିକଣ କରିକି ବାଟିକି ନେଇ ଆସିବା। ବିଲକୁଲ ବି ପାଣି ଦେବାନି। ଏଠି ମୁଁ ବିଲକୁଲ ବି ପାଣି ଦେଇନି। ଚୁଡ଼ା ବ୍ୟାଟରଟି କେତେ ବହଳିଆ ଅଛି ଆମର। ଯଦି ଏଇଭଳି ଭାବରେ ଚୁଡ଼ା ବ୍ୟାଟରକୁ ବାଟି ନ ପାରିବେ, ପାଣି 2 ଚାମଚ ଦେଇପାରିବେ। କିନ୍ତୁ ପାଣି ଦେଲେ କ'ଣ ହେବ ନା, ଚୁଡ଼ାର ଭାଗ ଆମର କମ୍ ରହିବ, ଅଟା ଭାଗ ଆମର ଅଧିକା ରହିବ। ଏମିତି ଯଦି ଆମେ ବ୍ୟାଟରକୁ ବନେଇବା, ଚୁଡ଼ା ଭାଗ ଅଧିକ ରହିବ, ଅଟା ଭାଗ କମ୍ ରହିବ, ପରଟାଟି ଏକଦମ ନରମ ରହିବ। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଅଳ୍ପ କିଛି କଟା ଧଣିଆ ପତ୍ର, ବାସ୍ନା ବହୁତ ବଢ଼ିଆ ଆସିବ ଆମର ଏଇ ପରଟାରେ। ଅଧା ଛୋଟ ଚାମଚ ଚିନି ଦେଇଦେବା। ପରଟାଟି ଆମର ହାଲକା ଟିକେ ମିଠା ଲାଗିବ, ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ତାପରେ ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ଚୁଡ଼ା, ସେଇ ସେମ୍ କପ୍ରେ ମାପିକି ଆମେ ଦେଇଦେବା 1 କପ୍ ଅଟା। ସବୁ ଅଟା ଆମେ ଦେବାନି। ଯଦି ଆମକୁ ଲାଗିବ ଏ ଡୋରେ ଆଉ ଅଟା, ଆମେ ପରେ ହିଁ ଦେବା। ଏବେ ଆମେ ୟାକୁ ହାତରେ ମିଶେଇକି ଭଲ ଭାବରେ ଚକଟି ନେଇଯିବା, ଯେମିତି ଆମେ ଅଟା ଚକଟିକି ରୁଟି ବନାନ୍ତି। ଯେତିକି ଅଟା ମୁଁ ଆଗ ଦେଇଥିଲି, ସେତିକି ଅଟାରେ ଏଇଠି ଆମର ଡୋଟି ବନିଗଲା। ଆମକୁ ଅଧିକ ଅଟା ଲାଗିଲାନି। ଯଦି ଚୁଡ଼ା ବ୍ୟାଟରଟି ପତଳା ରହିବ, ତାହେଲେ ଅଧିକ ଅଟା ଲାଗିବ ଆମକୁ ଚକଟିବା ପାଇଁ। ତାପରେ ଏବେ ଆମେ ଦେଇଦେବା 1 ବଡ଼ ଚାମଚ ତେଲ। ତେଲ ଟିକେ ଦେଇଦେଲେ କ'ଣ ହେବ ନା, ଏଇ ପରଟାଟି ଏକଦମ କଅଁଳିଆ ବା ନରମ ବନିବ। ଏଇ ଡୋକୁ ଆମେ କିଛି ସମୟ ଘୋଡ଼େଇ ନେଇଯିବା। ସାଙ୍ଗେ ସାଙ୍ଗେ ବି ପରଟା ଆମେ ବନେଇ ପାରିବା, କିନ୍ତୁ ଏଇଭଳି ଭାବରେ କିଛି ସମୟ ଘୋଡ଼େଇ ନେଇଗଲେ ନା, ଆହୁରି କଅଁଳିଆ ବନିବ ଆମର ଏଇ ପରଟାଟି। ତାପରେ ଏବେ ଆମେ ଘୋଡ଼ଣୀକି ବାହାର କରିକି ଏଇ ଅଟାକୁ ଆଉ ଟିକେ ଆମେ ଭଲ ଭାବରେ ଏଇ ତେଲ ସହିତ ଚକଟି ନେଇଯିବା। ଏଇ ପରଟାଟି ଆମର ବିଲକୁଲ ବି ଶୁଖିବନି, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏକଦମ ସଫ୍ଟ ରହିବ, ଯଦି ଆପଣମାନେ ଏଇଭଳି ଭାବରେ ପରଟାଟିକୁ ବନେଇବେ। ତ ଏବେ ଆମେ କ'ଣ କରିବା ନା, ଏଇ ଡୋରୁ ଆମେ ଗୁଲା ବନେଇ ନେଇଯିବା। ଯେମିତି ରୁଟି ଗୁଲା ବନାନ୍ତି, ତ ସେଇଭଳି ଭାବରେ ଗୁଲାକୁ ଆମେ ବନେଇ ନେଇଯିବା। ଯେତିକି ଗୁଲା ଆମର ଏଇ ଡୋରୁ ବନିବ, ସବୁ ଗୁଲାକୁ ଆମେ ଏଇଭଳି ଭାବରେ ବନେଇ ନେଇଯିବା। ତାପରେ ଆମେ କ'ଣ କରିବା ନା, ଏଇଠୁ ଗୋଟିଏ ଗୁଲା ଆମେ ନେଇଯିବା। ଦୁଇ ହାତ ପାପୁଲିରେ ଭଲ ଭାବରେ ଏଇଭଳି ଭାବରେ ଆମେ କ'ଣ କରିବା ନା, ଆଉ ଟିକେ ଆମେ ତାକୁ ଚକଟି ନେଇଯିବା। ଏମିତି ଆଉ ଟିକେ ଭଲ ଭାବରେ ଦୁଇ ହାତ ପାପୁଲିରେ ପ୍ରେସ୍ କରିକି ଚକଟି ନେଇଗଲେ କ'ଣ ହେବ ନା, ବିଲକୁଲ ଏଇ ପରଟାଟି ଆମର ଫାଟିବନି। ତ ଏଇଭଳି ଭାବରେ ଆମେ ସବୁ ଗୁଲାକୁ ଦୁଇ ହାତ ପାପୁଲିରେ ଚିକଣ କରିକି ବନେଇ ନେଇଯିବା। ତାପରେ ଆମେ ନେଇଯିବା ଗୋଟେ ବେଲଣା ପଟା। ଅଳ୍ପ କିଛି ଅଟାକୁ ଆମେ ଦେଇଦେବା। ଗୋଟିଏ ଗୋଟିଏ ଏଇ ଗୁଲାକୁ ଆମେ ରଖି ନେଇକି ହାତରେ ଆମେ ଭଲ ଭାବରେ ପ୍ରେସ୍ କରିକି ଅଟାକୁ ଲଗେଇଦେବା। ଯେମିତି ଆମେ ରୁଟିକି ବେଲନ୍ତି, ସେଇଭଳି ଭାବରେ ବେଲି ନେଇଯିବା, କିନ୍ତୁ ରୁଟି ଠାରୁ ଟିକେ ଆମେ ୟାକୁ ପତଳା ରଖିବା। ଯେତେ ଆମେ ପତଳା ରଖିବା ନା, ଏଇ ପରଟାଟି ସେତିକି ଲେୟାରିଂ ରହିବ ଆଉ ଖାଇବା ପାଇଁ ମଧ୍ୟ ଭାରି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଆମେ ସବୁ ପରଟାକୁ ବନେଇ ନେଇଯିବା। ତାପରେ ଆମେ କ'ଣ କରିବା ନା, ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ତେଲ। ଏଇ ଚାମଚଟା ଏବେ ଭଲ ଭାବରେ ଏଇ ତେଲକୁ ଆମେ ଲଗେଇଦେବା। ତାପରେ ଆମେ ଅଳ୍ପ କିଛି ଅଟା ନେଇକି ଏଇ ରୁଟି ଉପରେ ଦେଇଦେବା।
ହାତରେ ଆମେ ଭଲ ଭାବରେ ଟିକେ ଏଇ ତେଲ ସହିତ ଅଟାକୁ ଆମେ ଲଗେଇ ନେଇଯିବା। ତାପରେ ଏଇ ପରଟାକୁ ଆମେ ଫୋଲ୍ଡ କରି ନେଇଯିବା। ହାତରେ ହାଲକା ଆମେ ଟିକେ ପ୍ରେସ୍ କରି ନେଇକି ଆଉ ଗୋଟେ ଫୋଲ୍ଡ ଆମେ ବନେଇ ନେଇଯିବା। ଅଳ୍ପ କିଛି ଅଟା ଆମେ ଏଇ ପରଟା ଉପରେ ଦେଇକି ହାତରେ ଆଉ ଟିକେ ଆମେ ଭଲ ଭାବରେ ଲଗେଇ ନେଇଯିବା ଏପଟ ସେପଟ କରିକି। ତାପରେ ଏବେ ଆମେ କ'ଣ କରିବା ନା, ଯେମିତି ଆମେ ପରଟାକୁ ବେଲନ୍ତି ଠିକ୍ ସେମିତି ହିଁ ବେଲିବା, କିନ୍ତୁ ହାଲକା ବେଲିବା। ଯଦି ଆମେ ଅଧିକ ପ୍ରେସ୍ କରିକି ବେଲି ନେଇଯିବା ନା, ଏ ପରଟାଟି ଆମର ଫାଟିଯିବ, କାରଣ ଏଇ ପରଟାଟି ଏକଦମ ସଫ୍ଟ। ତ ଏଇଭଳି ଭାବରେ ଆମେ ସବୁ ପରଟାକୁ ବନେଇକି ରେଡ଼ି କରି ନେଇଯିବା। ମୁଁ ଏଇଭଳି ଭାବରେ ପରଟାକୁ ବନେଇ ନେଇଗଲି। ତ ଆପଣମାନଙ୍କୁ ଯେମିତି ସେ ପସନ୍ଦ ହେବ ପରଟାରେ ଆପଣମାନେ ଦେଇପାରିବେ। ତ ସେଇ ଟାଇମ୍ ଭିତରେ ଏଇଠି ମୁଁ ତାୱାକୁ ଗରମ କରି ନେଇଯାଇଥିଲି। ତାୱା ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟିଏ ପରଟା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଆମେ କିଛି ସମୟ ସେକି ନେଇଯିବା। ଆଗ ଆମେ ତେଲ ଦେବାନି, ପରଟାଟି ଆମର ଅଧା ଅଧି ହେଇଗଲା ପରେ ଆମେ ପରେ ହିଁ ତେଲ ଦେବା। ଏଇଠି ଏବେ ଆମର ଏଇ ପରଟାଟି ଭଲ ଭାବରେ ଫୁଲିଗଲାଣି। ତାପରେ ଆମେ ଦେଇଦେବା ଅଧା ଛୋଟ ଚାମଚ ତେଲ। ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। ହାଲକା ଟିକେ ଖଡ଼ିକାରେ ଏଇଭଳି ଭାବରେ ଆମେ ଏଇ ପରଟାକୁ ପ୍ରେସ୍ କରି ନେଇଯିବା। କେତେ ସୁନ୍ଦର ଆମର ଏଇ ପରଟାଟି ଫୁଲି ଯାଇଛି। ଏବେ ଆମର ପରଟାଟି ହେଇଗଲାଣି, ଆମେ ବାହାର କରି ନେଇଯିବା। ତ ଏଇଭଳି ଭାବରେ ଆମେ ସବୁ ପରଟାକୁ ବନେଇକି ରେଡ଼ି କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଏକଦମ ନରମ ମୁଲାୟମ ଚୁଡ଼ା ପରଟା। ଏମିତି ଚୁଡ଼ା ପରଟାଟିଏ ଯଦି ଆମେ ଘରେ ବନେଇବା ନା, ତାହେଲେ ଛୁଆମାନେ ଖୁସି ଖୁସିରେ ଖାଇ ନେଇଯିବେ। ଏଥିରେ କୌଣସି ଭଜା କି ତରକାରୀ ଦରକାର ପଡ଼ିବନି। ଏ ପରଟାଟି ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିବ, ମୁଁ କହିଲେ କିଛି ନାହିଁ। ଆପଣମାନେ ନିହାତି ଭାବରେ ଗୋଟିଏ ଥର ବନେଇଲା ପରେ ହିଁ ଜାଣିପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଛୋଟିଆ କମେଣ୍ଟଟେ କରିବା ପାଇଁ ବିଲକୁଲ ଭୁଲିବେନି। ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପିରେ।